ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶିଲଂ ପିକ୍ ଠାରେ। ଏୟାରଫୋର୍ସଙ୍କ ସେଫ୍ଟିରେ ଥିବା ଏଇ ଜାଗାଟିରେ ଫୋନ୍ ଆଲାଉ ନାହିଁ। ଆମେ ରିଜର୍ଭରେ ନେଇକି ଯାଇଥିବା ଗାଡ଼ି ମଧ୍ୟ ଆଲାଉ ନାହିଁ। 5 କିଲୋମିଟର ଦୂରରୁ ଟିକେଟ୍ କରି ତାଙ୍କ ଟ୍ୟାକ୍ସିରେ ଯିବାକୁ ପଡ଼ିଥିଲା। ଏହି ଜାଗାଟିର ହାଇଟ୍ 6433 ଫୁଟ ଉପରେ। ଶ୍ରୀଲଙ୍କାର ସବୁଠାରୁ ହାଇଟ୍ ବାଲା ଜାଗା ଏଇଟା। ଏଠି ଠିଆ ହୋଇ ଆମେ ଶିଲଂ ସହରକୁ ପୁରା ଦେଖିଥିଲୁ। ଏରୋପ୍ଲେନରେ ବସିଲା ବେଳେ ତଳକୁ ଅନେଇଦେଲେ ଯେମିତି ଦେଖାହୁଏ, ଏଠି ଠିଆ ହୋଇ ତଳକୁ ଅନେଇଦେଲେ ଠିକ୍ ସେହିପରି ଦେଖାହେଉଥିଲା। ଏପ୍ରିଲ ଓ ମେ ମାସରେ ଏଇ ଜାଗାରେ ବାଦଲ ଖାଲି ବାଡ଼େଇ ହେଉଥାଏ। ଫଟୋ ଭିଡ଼ିଓ ଉଠେଇ ଦେଇ ଅଲଗା ଜାଗାକୁ ବୁଲିବାକୁ ବାହାରିଲୁ। ଯିବା ଓ ଆସିବା ବାଟରେ ମଧ୍ୟ ବହୁତ କିଛି ଦେଖିବାକୁ ଥିଲା। ବାପରେ, ଏତେ ଷ୍ଟ୍ରିକ୍ଟ ଆଉ ରେଷ୍ଟ୍ରିକ୍ସନ୍! ବହୁତ ବଢ଼ିଆ ପ୍ଲେସ୍। ଯେଉଁମାନେ ଯାଇଥିବେ ନିଶ୍ଚିନ୍ତ ଜାଣିଥିବେ ଓ ଯେଉଁମାନେ ନ ଯାଇଥିବେ ଯେବେ ହେଲେ ନିଶ୍ଚିନ୍ତ ଯିବେ। ଆଶା କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଢେର ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।